ଖୋଲିବାକୁ ଯାଉଥିଲେ, ରହିଗଲେ। 2.5 ଘଣ୍ଟା ଭିତରେ ବଦଳିଗଲା ସ୍କୁଲ ଖୋଲିବା ନିର୍ଦ୍ଦେଶ। ନଜର ପକାନ୍ତୁ ନଭେମ୍ବର ପାଇଁ ଜାରି କୋଭିଡ ଗାଇଡଲାଇନର 6145 ଓ 614 ନମ୍ବର ଅର୍ଡର ଉପରେ। ଇଏ ହେଉଛି ପ୍ରଥମ ନିର୍ଦ୍ଦେଶନାମା, ଯେଉଁଥିରେ ନଭେମ୍ବର 30 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଥିଲାବେଳେ କେବଳ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କୁ ନଭେମ୍ବର 16ରୁ ସ୍କୁଲ ଯିବାର ଅନୁମତି ଥିଲା, ଅବଶ୍ୟ କିଛି ସର୍ତ୍ତ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏସ୍ଓପି ସହ। କିନ୍ତୁ ପରେ ପରେ ଏସ୍ଆର୍ସିଙ୍କ ପକ୍ଷରୁ ଜାରି ଏ ସାନି ଗାଇଡଲାଇନରେ ବଦଳି ଯାଇଛି ନିଷ୍ପତ୍ତି। ପର୍ଯ୍ୟାୟକ୍ରମେ କେଉଁ ତାରିଖରୁ ନବମରୁ ଦଶମ ଶ୍ରେଣୀ ପିଲାଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିବ, ବିଭିନ୍ନ ଅଂଶୀଦାରଙ୍କ ସହ ଆଲୋଚନା କରି ନଭେମ୍ବର 15 ପରେ ସେ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି।
ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ ଏସ୍ଓପି ତା'ର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତା'ର ଏସ୍ଓପି ପ୍ରସ୍ତୁତ କରି ତାର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି ଏବଂ ଏସ୍ଆର୍ସିଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରସ୍ତାବ ପଠାଇ ଦିଆଯାଇଛି।
ତେବେ ପାଠପଢ଼ା ବନ୍ଦ ରହିଲେ ମଧ୍ୟ ବିଭିନ୍ନ ପରୀକ୍ଷା, ଶିକ୍ଷାନୁଷ୍ଠାନର ଅନ୍ୟ ପ୍ରଶାସନିକ କାମ, ଅନଲାଇନ୍ ଓ ଡିଷ୍ଟାନ୍ସ ମୋଡ୍ରେ ପାଠପଢ଼ା ଚାଲିବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଗାଇଡଲାଇନ୍ସ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳରେ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନକୁ ଡକାଯାଇପାରିବ। ଅପରପକ୍ଷେ କେବଳ ପିଏଚ୍ଡି, ବିଜ୍ଞାନ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ପୋଷ୍ଟ ଗ୍ରାଜୁଏଟ୍ର ଲାବୋରେଟୋରୀ ଓ ପରୀକ୍ଷା ନିରୀକ୍ଷା ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଛି। ଏହା ସହିତ ସବୁ ପ୍ରକାର ଟ୍ରେନିଂ ମଧ୍ୟ ଚାଲିପାରିବ।
ଏହି ଅନଲାଇନ୍ ଶିକ୍ଷା ଦ୍ୱାରା ବହୁତ ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହୋଇଥାଏ, ନଚେତ୍ କୌଣସି ସାର୍ ପଢ଼ାଇଲା ବେଳେ ଶୁଭିନଥାଏ। ସେହିପରି ଅସୁବିଧା ମାନ ହେଉଛି। ସରକାରଙ୍କୁ ଅନୁରୋଧ କରୁଅଛି ଯେ ସେ ଛାତ୍ରମାନଙ୍କର ସୁରକ୍ଷାକୁ ଦେଖି ସେ ବିଦ୍ୟାଳୟକୁ ଖୁବ୍ ଶୀଘ୍ର ଖୋଲିବାକୁ ଚେଷ୍ଟା କରନ୍ତୁ।
ସ୍କୁଲ କଲେଜ ଖୋଲିଲେ ସଂକ୍ରମଣ ବଢ଼ବାର୍ ଆଉ ବେଶୀ ଚାନ୍ସେସ୍ ରହୁଛେ। ଯେହେତୁ ଛୁଆମାନେ ତ ନେଇ ମାନନ୍, ସବୁ ସବକର୍ ସାଙ୍ଗେ ମିଶିଯିବେ। ଛୁଆମାନଙ୍କର ଲାଗି ସବୁ ପ୍ରକାର ମେଡ଼ିକାଲ ଫ୍ୟାସିଲିଟିସ୍ କରବେ କି ଏସବୁ ଯଦି ମେଣ୍ଟେନ୍ କରବେ ବେଲେ ଆଜ୍ଞା ସାହସ କରିହେବା ଛୁଆକେ ଛାଡ଼ବାର୍ ଲାଗି। ନହେଲେ ଅଲଗା ଆଉ କିଛି ଆଜ୍ଞା ଉପାୟ ନାଇନ ଆଜ୍ଞା। ବଞ୍ଚିଥିଲେ ସିନା ଆପଣ ଆଗ୍କେ ଫେର୍ ପଢ଼ାପଢ଼ି କରବେ।
ଏପଟେ ଧାର୍ମିକ ଅନୁଷ୍ଠାନ କେବେ ଖୋଲିବ, ସେ ନିଷ୍ପତ୍ତିକୁ ସ୍ଥାନୀୟ ପ୍ରଶାସନ ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ଅନୁଯାୟୀ ସ୍ଥାନୀୟ ସ୍ତରରେ ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ କମିଶନରଙ୍କ ଅନୁମତିରେ ଧର୍ମାନୁଷ୍ଠାନ ଖୋଲାଯାଇପାରିବ। ତେବେ ଏଥିପାଇଁ ସମ୍ପୃକ୍ତ ଅଞ୍ଚଳରେ କୋଭିଡ ସ୍ଥିତି କିଭଳି ଅଛି, ଧର୍ମାନୁଷ୍ଠାନ ଖୋଲିଲେ ସଂକ୍ରମଣ ଉପରେ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ।
10 ଦିନ ମାନେ ଆପଣ ଦେଖନ୍ତୁ, 8 ତାରିଖ ଟ୍ୱିଟ୍ କରିଥିଲେ, ତାହେଲେ 18 ତାରିଖ ହେଉଛି ତାର 10 ଦିନ। ଆମକୁ ଡାକି ବୈଠକ କରୁଛନ୍ତି ଆମର ସ୍ଥାନୀୟ ପ୍ରଶାସନ 29 ତାରିଖ। ଏ ରାଜ୍ୟ ସରକାର ଟ୍ୱିଟ୍ କରିବା ପରେ ଯଦି ସେଟାକୁ 10 ଦିନ 12 ଦିନ ପରେ ଜିଲ୍ଲାପାଳ ଅନୁମୋଦନ କରୁଛନ୍ତି, ତାହେଲେ ଆଜି ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି, ଆଗାମୀ କେବେ ଜିଲ୍ଲାପାଳ ଆକୁ ପାଳନ କେତେ ଦୂର କରୁଛନ୍ତି ତା ଆମ ମନ୍ଦିର ସେବାୟତ ଭାଇମାନଙ୍କୁ ଅପେକ୍ଷା ରହିଲା, ଦେଖିବା।
ଜାରି ହୋଇଥିବା ନଭେମ୍ବର ଗାଇଡଲାଇନରେ ବି ସ୍କୁଲ ଏବଂ ମନ୍ଦିର ଖୋଲିବା ନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲା ବେଳେ ଏନେଇ କେବେ ସ୍ପଷ୍ଟ ଚିତ୍ର ଆସୁଛି, ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।